ଆନ୍ତର୍ଜାତୀୟ ସ୍ତରରେ ଭାରତୀୟ ଫିଲ୍ମକୁ ଆଉ ଏକ ସଫଳତା। ଇତିହାସ ରଚିଲା ଭାରତୀୟ ଫିଲ୍ମ RRR ଓ ଦ ଏଲିଫେଣ୍ଟ ହ୍ୱିସ୍ପରର୍ସ। 95ତମ ଓସ୍କାର ଉତ୍ସବରେ RRR ଫିଲ୍ମର ନାଟୁ ନାଟୁ ଗୀତକୁ ଶ୍ରେଷ୍ଠ ଅରିଜିନାଲ ଗୀତ ପାଇଁ ମିଳିଛି ଓସ୍କାର ପୁରସ୍କାର। ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ କ୍ଷୁଦ୍ର ଚଳଚ୍ଚିତ୍ର କାଟେଗୋରୀରେ ଡକ୍ୟୁମେଣ୍ଟାରୀ ଫିଲ୍ମ ଦ ଏଲିଫେଣ୍ଟ ହ୍ୱିସ୍ପରର୍ସକୁ ବି ମିଳିଛି ଓସ୍କାର। 39 ମିନିଟର ତାମିଲ ଭାଷାରେ ନିର୍ମିତ ଦ ଏଲିଫେଣ୍ଟ ହ୍ୱିସ୍ପରର୍ସ ଫିଲ୍ମଟି ଶିଶୁ ହାତୀ ଓ ଦମ୍ପତି ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କ ଉପରେ ଆଧାରିତ। ଏହା ପୂର୍ବରୁ ନାଟୁ ନାଟୁ ଗୀତକୁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ମିଳିଥିଲା। ବେଷ୍ଟ ଅରିଜିନାଲ ସଙ୍ଗ କାଟାଗୋରୀରେ ଏକାଧିକ ଫିଲ୍ମକୁ ପଛରେ ପକାଇ SS ରାଜାମୌଳିଙ୍କ ନିର୍ଦ୍ଦେଶିତ ଫିଲ୍ମ RRR ବିଶ୍ୱସ୍ତରରେ 1200 କୋଟି ଟଙ୍କାର ବ୍ୟବସାୟ କରିଛି। ରିଲିଜ୍ ପୂର୍ବରୁ ଓ ରିଲିଜ୍ ପରେ ଏହାକୁ ଦେଖିବା ପାଇଁ ଫ୍ୟାନ୍ଙ୍କ ମଧ୍ୟରେ ଜବରଦସ୍ତ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼ ଓ ହିନ୍ଦୀକୁ ମିଶାଇ ସାରା ଦେଶରେ 3000ରୁ ଅଧିକ ସ୍କ୍ରିନିଂରେ ଏହି ଫିଲ୍ମ ରିଲିଜ୍ ହୋଇଥିଲା। ତେଲୁଗୁ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ନିର୍ଦ୍ଦେଶକ ତଥା ବାହୁବଳୀ ଫେମ୍ ରାଜାମୌଳିଙ୍କ ଫିଲ୍ମ RRR ହେଉଛି ଆଉ ଏକ ହାଇ ବଜେଟ୍ ଫିଲ୍ମ। 330 କୋଟିରୁ ଅଧିକ ଟଙ୍କାରେ ବଜେଟ୍ ଥିଲାବେଳେ ଫିଲ୍ମ ଓ ଗୀତ ରାଇଟ୍ସ 450 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହୋଇଥିଲା। ତେବେ ଟ୍ୱିଟ୍ କରି RRRର ପୁରା ଟିମ୍କୁ ଏନେଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।